ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲିଣି ଝିଅକୁ ଛାଡ଼ିବା ପାଇଁ ମର୍ଣ୍ଣିଂରେ। ତ ଥର୍ସଡେ ଥିଲା ଯେହେତୁ ହ୍ୱାଇଟ୍ ହ୍ୱାଇଟ୍ ସବୁ ପିନ୍ଧୁଛି। ତ ଏବେ ବସ୍କୁ ୱେଟିଂରେ ଅଛୁ। ତ ବସ୍ ଆସିବ, ବସ୍ ଆସିଲା ପରେ ଝିଅକୁ ଛାଡ଼ିବି। ତାପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଜି ବ୍ଲଗ୍ରେ।
Hi everyone, welcome to my new vlog. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ବିନ୍ଦାସ ଥିବେ। ତ ଏବେ ମୁଁ 7:30 ହେଇଗଲାଣି। ଆଜି ହେଉଛି ଗୁରୁବାର। ତ ଆଜି ମୁଁ ପାସ୍ତା ବନେଇବି। କୋଉ ଷ୍ଟାଇଲ୍ ପାସ୍ତା ବନେଇବି, ଚାଲ ଦେଖିବା। ଆପଣଙ୍କୁ ରେସିପି ସେୟାର କରିବି। I Hope ସମସ୍ତଙ୍କୁ ରେସିପି ପସନ୍ଦ ଆସିବ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ଆଉ କୁକିଂ ବି ଷ୍ଟାର୍ଟ କରିଦେବା।
ଦେଖିପାରୁଥିବେ, ମୁଁ ପାସ୍ତା ବନେଇବା ପାଇଁ ସବୁ ରେଡ଼ି କରି ରଖିଦେଇଛି। ଏପଟେ କ୍ୟାପ୍ସିକମ୍ କାଟିକି ରଖିଦେଇଛି, ଏପଟେ ରସୁଣ କିଛିଟା, ଟମାଟୋ କିଛିଟା, ପିଆଜ କିଛିଟା, କଞ୍ଚା ଲଙ୍କା ଦୁଇଟା ତୀଖା ଅନୁସାରେ। ଆଉ ଏପଟେ ପାସ୍ତା ବଏଲ୍ କରି ରଖିଦେଇଛି ଅଲରେଡ଼ି ମୁଁ। ତ ଏବେ କଡ଼େଇ ଗରମ କରି ହେଇଗଲାଣି। ତାପରେ ସେଥିରେ ରସୁଣ ଆଡ଼୍ କରିଦେବା। ରସୁଣ ଆଡ଼୍ କରିସାରିଲା ପରେ କଞ୍ଚା ଲଙ୍କା କିଛିଟା ଆଡ଼୍ କରିବା। ତାପରେ ପିଆଜ କିଛିଟା ଆଡ଼୍ କରିବା। ତାକୁ ଭଲସେ ଫ୍ରାଏ କରିବା, ମାନେ ଅଳ୍ପ ଜଷ୍ଟ ଫ୍ରାଏ କରିସାରିଲା ପରେ କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ଆଉ କଟା ଟମାଟୋ ଆଡ଼୍ କରିଦେବା। ତାପରେ କିଛିଟା ଫ୍ରୋଜେନ୍ କର୍ନ ଥିଲା ମୋ ପାଖରେ, ସେଇଟା ଆଡ଼୍ କରିଦେଇଛି ମୁଁ। ତାପରେ ଏବେ କିଛିଟା ପେପର ପାଉଡ଼ର ଆଡ଼୍ କରିଦେବା ସେଥିରେ, ଭଲସେ ମିଶାଇଦେବା। ତାପରେ ଏବେ ଦେଖନ୍ତୁ, ସବୁ ସବଜି ସିଝିଗଲାଣି ଅଲରେଡ଼ି। ତ ଏପଟେ ଦେଖିବା, କ୍ୟାଚଅପ୍ କିଛିଟା ଆଡ଼୍ କରିଛି ଆଉ କିଛିଟା ରେଡ଼୍ ଚିଲି ସସ୍ ଅଳ୍ପ ଆଡ଼୍ କରିଥିବା ଟେଷ୍ଟ ଅନୁସାରେ। ମୁଁ ତ ମୋ କ୍ୱାଣ୍ଟିଟି, ପାସ୍ତା କ୍ୱାଣ୍ଟିଟି ଦେଖିକି ଆଡ଼୍ କରିଛି। ଏପଟେ ବଏଲ୍ କରିଥିବା ପାସ୍ତା ସବୁ ପକାଇଦେବା ସେଥିରେ, ତାକୁ ଭଲସେ ମିଶାଇବା। ମିଶାଇ ସାରିଲା ପରେ ତ ଏପଟେ ମୁଁ କିଛିଟା ଚିଲି ଫ୍ଲେକ୍ସ ଆଉ କିଛିଟା ଅରିଗାନୋ ଆଡ଼୍ କରିଦେଇଛି। ତ ଏପଟେ ପିଜା ସିଜନିଂ ବି କିଛିଟା ଆଡ଼୍ କରିଛି, କ'ଣ ମାନେ ତା ଟେଷ୍ଟ ବଢ଼ିଆ ଆସେ, ମୋତେ ବହୁତ ବଢ଼ିଆ ଲାଗେ ତା ଫ୍ଲେଭର୍। ତ ସେଥିଲାଗି ମୁଁ କିଛିଟା ଆଡ଼୍ କରିଦେଇଛି। କିଛିଟା ରଖିଥିବା ଚିଜ୍ ସ୍ଲାଇସ୍ ଥିଲା ନା ମୋ ପାଖରେ, ସେଇଟା ଆଡ଼୍ କରିଦେଇଛି। ଯେହେତୁ ଗରମ, ସେ ମେଲ୍ଟ ହେଇଯିବ। ତ ଚିଜ୍ ଗ୍ରେଟ୍ କରି ବି ଦେଇପାରିବେ ଯଦି। ଯେହେତୁ ମୋ ପାଖରେ ଚିଜ୍ କ୍ୟୁବ୍ ନଥିଲା, ସେଥିଲାଗି ମୁଁ ସ୍ଲାଇସ୍ ଚିଜ୍ ଆଡ଼୍ କରିଦେଇଛି, ତ ଟେଷ୍ଟ ଆସିବା ପାଇଁ। ତାକୁ ଦେଇକି ଭଲସେ ମିଶାଇଦେବା ସବୁ ଚିଜ୍ ଆଉ ସବୁ ଯେତେ ସବୁ ଅଛି। ଚିଜ୍ ଦେଖିକି ଦେବେ, କ୍ୱାଣ୍ଟିଟି ଦେଖିକି। ମୁଁ ତ ମୋ ପୁଅ ଟିକେ ଚିଜ୍ ବେଶୀ ପସନ୍ଦ ଲାଗେ, ତାକୁ ଭଲ ଲାଗେ, ତ ସେଥିଲାଗି। ଏମିତି ବି ଛୁଆମାନଙ୍କୁ ବହୁତ ଚିଜ୍ ପସନ୍ଦ ଆସେ, ତ ସେଥିଲାଗି ମୁଁ କିଛି ଚିଜ୍ ଆଡ଼୍ କରିଦେଇଛି। ତାପରେ ଏବେ ଆମର ପାସ୍ତା ରେଡ଼ି, ଫାଇନାଲି ରେଡ଼ି ହେଇଗଲା। ସଲ୍ଟ ଆଡ଼୍ କରିବେ, ମୁଁ ସଲ୍ଟ କଥା କହିନି। ଲାଷ୍ଟ ଟିକେ ଚିଲି ଫ୍ଲେକ୍ସ ଅଧିକା ଟିକେ ଆଡ଼୍ କଲି, ତାକୁ ପସନ୍ଦ ଟିକେ ଚିଲି ଫ୍ଲେକ୍ସ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ ମୋର ହେଇଗଲା ଅଲରେଡ଼ି, ପାସ୍ତା ପୁରା ରେଡ଼ି। ତ ଏମିତି ଥରେ ପ୍ରୋସେସ୍ ବନାନ୍ତୁ ପାସ୍ତା, ବହୁତ ଟେଷ୍ଟି ଲାଗିବ, ଛୁଆମାନେ ତ ବହୁତ ଖୁସିରେ ଖାଇବେ। ଯଦି ଗ୍ରେଟେଡ଼ କରିକି ଚିଜ୍ ଦେଇପାରିବେ, ବେଟର୍। ତ ମୋ ପାଖରେ ନଥିଲା ଯେହେତୁ ମୁଁ ସ୍ଲାଇସ୍ ଆଡ଼୍ କରିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଲୁକ୍ ଯେମିତି, ଟେଷ୍ଟ ବହୁତ ଟେଷ୍ଟି ଲାଗେ। ଫାଇନାଲି ପୁଅ ତାର ବ୍ରେକଫାଷ୍ଟ କରି ତା ବସ୍ ପଳେଇ ଆସିଲାଣି। ମୁଁ ଅଲରେଡ଼ି ଝିଅ ପୁଅକୁ ଛାଡ଼ିବା ପାଇଁ। ତ ଏବେ ଦେଖନ୍ତୁ, ତାକୁ ଛାଡ଼ିଦେଲି। ଏବେ ଛାଡ଼ିକି ଆସିଲା ପରେ ମୁଁ ଆଉ ଗୋଟେ ଟେଷ୍ଟି ରେସିପି ଦେଖି ସେୟାର କରୁଛି। ତ ଏଇଟା ଯେଉଁଟାକି ପୁଲିହାରା ବନାନ୍ତି, ଇମଲି ରାଇସ୍ ଯେଉଁଟା କହନ୍ତି ସେଇଟା। ତ ସେଥିଲାଗି କ'ଣ କ'ଣ ନେଇଯାଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ବାଦାମ ମଞ୍ଜି କିଛିଟା, ଇମଲି କିଛିଟା ବତୁରେଇକି ରଖିଦେଇଛି। ଆଉ ସେପଟେ ହଳଦୀ ପାଉଡ଼ର, ସୋରିଷ ଆଉ କିଛିଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପ୍ଲସ୍ କରିପତ୍ତା ଆଉ କିଛିଟା ବି ବୁଟ ଡାଲି ନେଇଯାଇଛି, ଚଣା ଡାଲି ଯେଉଁଟା କହନ୍ତି ସେଇଟା ନେଇଯାଇଛି। ଆଉ ଭାତ ମୁଁ ଅଲଗା ଅଲରେଡ଼ି କରି ରଖିଦେଇଥିଲି। ତ ଭାତ ଗୋଟା ଗୋଟା ରହିବ ବୋଲି ସେଥିଲାଗି ମୁଁ ଅଲରେଡ଼ି କରି ରଖିଦେଇଥିଲି। ତ ଏପଟେ ବି ଦେଖିପାରୁଥିବେ, କଡ଼େଇ ମୁଁ ବସେଇଦେଲିଣି ଅଲରେଡ଼ି। ରଖିଥିବା ନା ଇମଲି ବତୁରେଇକି ତାକୁ ତା ରସ ବାହାରିକି ଦେବା ସବୁ। ବାହାରିକି ସାରିଲା ପରେ ତାକୁ ବଢ଼ିଆ ସେ ସିଝେଇବା, ବଏଲ୍ କରିବା କଡ଼େଇରେ। ତାକୁ ଭଲସେ ବଏଲ୍ କଲେ ନା ସେ ଟେଷ୍ଟଟା ବେଶୀ ବଢ଼ିଆ ଆସିବ। ତ ସେ ବଏଲ୍ ହେଉଥିବ, ସେଥିରେ ଆମେ ଆଡ଼୍ କରିଦେବା କିଛିଟା ହଳଦୀ ଆଡ଼୍ କରିବା, ହଳଦୀ ପାଉଡ଼ର ଆଡ଼୍ କରିଦେବା। ହଳଦୀ ପାଉଡ଼ର ଆଡ଼୍ କରିସାରିଲା ପରେ କିଛିଟା ତେଲ, ଅଏଲ୍, ରିଫାଇନ୍ ଅଏଲ୍ ଆଡ଼୍ କରିଦେବା। କ'ଣ ମାନେ ସେଇଟା ଯେହେତୁ ସେଇଟା ଡାଇରେକ୍ଟ ମିଶା ହେବ ରାଇସ୍ ସହିତ, ସେଥିଲାଗି ଭାତ ଗୋଟା ଗୋଟା ହେଇ ରହିବ, ଖିଲା ଖିଲା ହେଇକି ରହିବ। ସେଥିଲାଗି କିଛିଟା ଅଏଲ୍ ମୁଁ ଆଡ଼୍ କରିଦେଲି। ଆଉ ସଲ୍ଟ ଅନୁସାରେ, ଟେଷ୍ଟ ଅନୁଯାୟୀ ସଲ୍ଟ ଆଡ଼୍ କରିବେ। ଦେଖିପାରୁଥିବେ, କିଛିଟା ଶୁଖିଲା ଲଙ୍କା ଆଉ କିଛିଟା କଞ୍ଚା ଲଙ୍କା ଆଡ଼୍ କରିଛି, ତ ଯେଉଁଟା ପାଇଁ ତା ଟେଷ୍ଟଟା ବେଶୀ ଟେଷ୍ଟି ଆସେ। ତ ଯେହେତୁ ଇମଲି ରାଇସ୍ ଟିକେ ଚଟପଟା ରହିବ, ସେଥିଲାଗି ମୁଁ କିଛିଟା ଆଡ଼୍ କରିଦେଉଛି କଞ୍ଚା ଲଙ୍କା ଆଉ କିଛିଟା ଶୁଖିଲା ଲଙ୍କା। ଆମର ହେଇଗଲା ଇମଲି ଚଟଣି, ଯେମିତି ରେଡ଼ି ହେବା କଥା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? କଡ଼େଇ ଆଉ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ସୋରିଷ ଆଡ଼୍ କରିଦେବା। ସୋରିଷ ଆଡ଼୍ କରିସାରିଲା, ଚଣା ଡାଲି ରଖିଥିବା ଶୁଖିଲା ସେଗୁଡ଼ା ଆଡ଼୍ କରିଦେବା। ତାପରେ ବାଦାମ ମଞ୍ଜି କିଛିଟା ରଖିଥିବା, ବାଦାମ ମଞ୍ଜି ସବୁ ଆଡ଼୍ କରିଦେବା। ତାକୁ ଭଲସେ ତଡ଼କା, ମାନେ ଭଲସେ ତ କଡ଼େଇ ତେଲ ଗରମ ହେଇଥିବା ଦରକାର, ଯେଉଁଟା ପାଇଁ ବାଦାମ ମଞ୍ଜିର କଲର୍ଟା ବହୁତ ଟେଷ୍ଟି ଆସେ। ତାକୁ ଭଲସେ ଫ୍ରାଏ କରିବା। ତାପରେ କରିପତ୍ତା ଦେବାନି, କରିପତ୍ତା ଦେଲେ କ'ଣ ମାନେ ପୋଡ଼ିଯିବ, ସେଥିଲାଗି ଟିକେ ପଛରେ କରିପତ୍ତା ଆଡ଼୍ କରିବା। ଦେଇକି ତାକୁ ଭଲସେ ଭାଜିବା। ତାପରେ ଏବେ ଆମେ କରିପତ୍ତା ଆଡ଼୍ କରିଦେବା।
କରିପତ୍ତା ଆଉ ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିଦେବା, କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ଯେହେତୁ ଆମେ ଏଇଟା ଟିକେ ସ୍ପାଇସି ରହିବ, ସ୍ପାଇସି ହେଲେ ହିଁ ତା ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ଆଡ଼୍ କରିଦେଲି, କରିପତ୍ତା ବି ଆଡ଼୍ କରିଦେଲି। ତ ତାକୁ ଭଲସେ ଫ୍ରାଏ କରିବା। ଭଲସେ ଫ୍ରାଏ କରିସାରିଲା ପରେ ନେଲେ ଆମର ସବୁ ଭଲସେ ଫ୍ରାଏ ହେଇଗଲା। ତ ତାପରେ ରାଇସ୍ ନେବା। ସେ ରାଇସ୍ରେ କ'ଣ କରିବା ନା, ସେ ଯେଉଁ ଇମଲି ରାଇସ୍, ଇମଲି ରଖିଥିବା ଚଟଣି ଯେଉଁ ବଏଲ୍ କରିକି ତାକୁ ଭଲସେ ମିଶାଇ ଦେବା ସବୁ ଏକାଠି। ଯେହେତୁ ଏଇଟା ଇମଲି ଚଟଣି ଟିକେ ଠିକ୍ ଥାଏ, ସେଥିଲାଗି ହାତରେ ତାକୁ ମିଶାଇବା। କ'ଣ ମାନେ ଏମିତି ମିଶାଇଲେ ସେ ଭଲସେ ମିଶିବନି। ତ ହାତକୁ ଭଲସେ କ୍ଲିନ୍ କରିକି ତାକୁ ବଢ଼ିଆ ସେ ମିଶାଇବା ହାତରେ। ତ ସେ ବଢ଼ିଆ ସେ ମିଶିଯିବ। ମିଶିଗଲେ ହିଁ ତା ଟେଷ୍ଟ ଆସିବ। ପ୍ରତି ରାଇସ୍ରେ ହିଁ ଇମଲିର ଟେଷ୍ଟ ଆସିବ, ଯେଉଁଟାକି ଆହୁରି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ସବୁ ମିଶାଇ ସାରିଲିଣି ଅଲରେଡ଼ି। ତାପରେ ଏବେ ଯେଉଁ ତଡ଼କା ସବୁ ଫ୍ରାଏ କରି ରଖିଥିବା, ବାଦାମ ମଞ୍ଜି ଆଉ ବୁଟ ଡାଲି, ତ ସେଇଗୁଡ଼ା ସବୁ ଫ୍ରାଏ ଆଡ଼୍ କରିଦେବା। ତା ସହିତ ଆଡ଼୍ କରିକି ତାକୁ ବଢ଼ିଆ ସେ ମିଶାଇବା। ଏବେ ଯେଉଁ ଫୁଟଣ ରଖିଥିବା, ତାକୁ ଏକାଠି ସବୁ ମିଶାଇଦେବା। ମିଶାଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲୁକ୍ ୱାଇଜ୍। ତ ଫାଇନାଲି ଆମର ରେଡ଼ି ହେଇଗଲା ପୁଲିହାରା। ତ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ତ ଏମିତି ଥରେ ବନାନ୍ତୁ ପ୍ରୋସେସ୍ରେ। ଆଉ ପ୍ରୋସେସ୍ ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମର ଫାଇନାଲି ଲଞ୍ଚ ରେଡ଼ି ହେଇଗଲା। ସାଉଥ୍ ଇଣ୍ଡିଆନ୍ ଲଞ୍ଚ ଆଜି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଲଞ୍ଚ ଆମର ଆଜି ହେଇଛି ପୁଲିହାରା ଆଉ ପାମ୍ପଡ଼। ଆଉ ଏମିତି ବି ସେଇଟା ବହୁତ ଟେଷ୍ଟି ଥାଏ, ତା ସହିତ କିଛି ବି ସବଜି ଭଲ ଲାଗେନି। ତ ଚାଲନ୍ତୁ ଲଞ୍ଚ କରିବା। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସି ପଡ଼ିଲେଣି। ଆଉ ଗୋଟେ ହାତରେ ନାହିଁ, ମୋ ଝିଅ ଦୁଇ ହାତରେ ସେ ଲଞ୍ଚ କରୁଛି। ତ ସେ ଖାଇ ଖାଇ ବୋର୍ ହେଇଗଲା, ସେଥିଲାଗି ଦୁଇ ହାତରେ ତାର ଦୁଇ ହାତ କରିଦେଲା। ମାନେ କିଛି ନା କିଛି ବଦମାସି ତାର ଚାଲିବ ଖାଇଲା ଟାଇମ୍ରେ।
ତ ଏବେ ଆମେ ଲଞ୍ଚ ସାରିକି ପଳେଇ ଆସିଲୁଣି ଘରକୁ, ମାନେ ଏବେ ରୁମ୍କୁ। ମାନେ ଝିଅ ଅଲରେଡ଼ି ଦେଖିପାରୁଥିବେ ଶୋଇ ପଡ଼ିଲାଣି। ଯେହେତୁ ସେ ସକାଳୁ ଉଠୁଛି, ବହୁତ ଜଲ୍ଦି ଉଠୁଛି, ସେଥିଲାଗି ସେ ଉଠି ସାରିଲାଣି। ଆଉ ମୁଁ ବି ଟିକେ ସମୟ ରେଷ୍ଟ କଲା ପରେ, ମାନେ ଟିକେ ଏପଟ ସେପଟ ହେଇଥିବି, ପୁଅ ଆସିବ। ବାକି ଟିକେ ଟିକେ କାମ ଅଛି, କପଡ଼ା ବି ଟିକେ ଶୁଖିବାର ଅଛି। ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏମିତି ବି କପଡ଼ା ବି କିଛି ଶୁଖୁନି। ତ ଟିକେ ଟିକେ ଏବେ ଖରା ଆସିଲାଣି, ତ ମୁଁ ଚାଲନ୍ତୁ ଖରା ଟିକେ କପଡ଼ାଟା ଶୁଖେଇଦେବି। ଆଉ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ସକାଳୁ ଷ୍ଟାର୍ଟ କରିଥିଲି। ତ ଆଜିର ପୁଲିହାର ରେସିପି ନିଶ୍ଚୟ ଟ୍ରାଏ କରିବେ, ମଷ୍ଟ ଟ୍ରାଏ କରିବେ। କହିବେ ମୋତେ କେମିତି କମେଣ୍ଟ ବକ୍ସରେ କେମିତି ଲାଗିଲା। ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ, ବହୁତ ଚଟପଟା ଲାଗେ ଖାଇବା ପାଇଁ। ଭାତ ଡାଲି ଖାଇ ଖାଇ ବୋର୍ ଲାଗେ, ତ ସେମିତି ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଉ ଆଜି ପାସ୍ତାର ରେସିପି ବହୁତ ଟେଷ୍ଟି, ବହୁତ ହେଲ୍ଦି। ମାନେ ଯଦି ଟିକେ ଗ୍ରୀନ୍ ମଟର ଥିବ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗେ ଗ୍ରୀନ୍ ମଟର ଆଡ଼୍ କଲେ। ତ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗିଲା। ତ ରହିଲି, ବାଏ, ଟେକ୍ କେୟାର। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।